ତଡ଼କା ରେସିପି ଆକୁ ରୁଟିରେ ବି ଖାଇହେବ, ଆଉ ମୁଢ଼ିରେ ବି ଖାଇହେବ, ଭାତରେ ବି ମଧ୍ୟ ଖାଇହେବ। ଆଜି ସକାଳେ ମୁଁ ତଡ଼କା ବନେଇଥିଲି। ସମସ୍ତେ ଆମେ ମୁଢ଼ିରେ ଆଉ ରୁଟିରେ ଖାଇଥିଲୁ। ବହୁତ ଟେଷ୍ଟ ହେଇଥିଲା। କିନ୍ତୁ ବିନା ପିଆଜ ରସୁଣରେ ମୁଁ ତଡ଼କା ବନେଇଥିଲି, କେବଳ ଅଦା ଆଉ ବାଦାମରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀଟା ବି, ଦେଖିବା ପାଇଁ ଯେମିତି ହେଇଛି ଆଉ ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟ ହେଇଥିଲା। ପ୍ରଥମେ ମୁଁ ତଡ଼କାକୁ ସିଝେଇବା ପାଇଁ ତାକୁ ପାଣିରେ ଆଗୁଆ ବତୁରେଇ ଦେଇଥିଲି। ପାଣିରେ ବତୁରେଇ ସାରିଲା ପରେ ତାକୁ ଭଲ ଭାବରେ ଛାଙ୍କିକି, ଆଳୁ ପିସ୍ ପିସ୍ କରି କାଟିକି ତାକୁ ମୁଁ ସିଝେଇବା ପାଇଁ ବସେଇ ଦେଇଥିଲି ପ୍ରେସର୍ କୁକର୍ରେ। 4-5 ସିଟି ମାରି ସାରିଲା ପରେ ଏପଟେ କଡ଼େଇ ବସେଇ ଦେଇଥିଲି। ଏପଟେ ତଡ଼କା ସିଝିଲା, ଆଉ ଟିକେ ହାଲକା ଲୁଣ ବି ପକାଇ ଦେଇଥିଲି, ତା ମାପ ଅନୁସାରେ ପାଣି ଦେଇ ଦେଇଥିଲି। ଆଉ ତାପରେ କଡ଼େଇ ବସେଇକି କିଛି ଭୃସଙ୍ଗ ପତ୍ର ପକାଇକି ଜିରା ଆଉ ଫୁଟଣରେ ଛୁଙ୍କି ଦେଇଥିଲି। ତାପରେ ତେଲ ଗରମ ହେଇସାରିଲା ପରେ ଏମିତି ଟିକେ ଭଲ ଭାବରେ ଛୁଙ୍କି ଦେଇଥିଲି। ଆଉ ପେଷ୍ଟକୁ ରଖିଥିଲି, ଅଦା ବାଦାମ ପେଷ୍ଟ ଯେଉଁ ଥିଲା ତାକୁ ରଖିଥିଲି ପ୍ରଥମେ, ତାକୁ ପକାଇକି ଭଲ ଭାବରେ କଷି ଦେଇଥିଲି। ତା ସହିତ ଟମାଟୋ ଗୋଟେ ପକାଇକି ଭଲ ଭାବରେ କଷି ସାରିଲା ପରେ ଗୋଟିଏ ତଡ଼କା ମସଲା ଦେଇଥିବ, ତା ଭିତରେ ପ୍ୟାକେଟ୍ଟେ ଥିବ, ତଡ଼କା ମସଲା ପକାଇ ଦେଇଥିଲି। ଆଉ ସେଇ ତଡ଼କା ମସଲା ପକାଇ ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ସ୍ୱାଦ ଅନୁସାରେ, ଆଉ ତା ସହିତ ଲଙ୍କା ଗୁଣ୍ଡ ପକାଇ ଦେଇକି, ଲୁଣ ପକାଇକି ତାକୁ ଭଲ ଭାବରେ କଷି ଦେଇଥିଲି। ଆଉ ହଁ, ଯେତେ କଷିବେ ତରକାରୀଟା ସେତେ ହିଁ ଟେଷ୍ଟ ଲାଗିଥାଏ। ଆଉ ଏମିତି ହିଁ ମୁଁ ବନେଇଥିଲି, ବହୁତ ଟେଷ୍ଟ ହିଁ ଲାଗୁଥିଲା। ଟେଷ୍ଟ ଏତେ ଲାଗୁଥିଲା ଯେ ତାପରେ ମୁଁ ଭାବିଲି ସେୟାର କରିବି ବୋଲି ରୋଷେଇଟି, ତାପରେ ସେୟାର କରିଦେଇଥିଲି। ତାପରେ ଏଇ ଭାବରେ ମୁଁ କଷି ଦେଇଥିଲି ଭଲ ଭାବରେ। ସିଝି ଯାଇଥିବା ତଡ଼କାକୁ, ଆଳୁକୁ ସିଝି ଯାଇଥିବାରୁ ତାକୁ ଭଲ ଭାବରେ ସିଝେଇ ସାରିଲା ପରେ ତାକୁ କଷି ଦେଇଥିଲି। କଷି ସାରିଲା ପରେ ବେଶୀ ପାଣି ଦେବେନି କି ବେଶୀ କମ୍ ପାଣି ଦେବେନି, ଯେମିତି ମିଡ଼ିୟମ୍ ସାଇଜ୍ରେ ପାଣି ଦେବେ। ମାନେ ବେଶୀ ବହଳିଆ ହେଲେ ଭଲ ଲାଗିବନି କି ବେଶୀ ପାଣିଆ ହେଲେ ବି ଭଲ ଲାଗିବନି। ମିଡ଼ିୟମ୍ ଅନୁସାରେ ପାଣି ଦିଆହେଇଥିଲା। ତାପରେ ପାଣି ଦେଇକି ଏମିତି ମିଡ଼ିୟମ୍ ଅନୁସାରେ ଭଲ ଭାବରେ କଷି ଦେଇଥିଲି। ଆଉ ହଁ, ବେଶୀ ପାଣିଆ କଲେ ତରକାରୀଟା ବେଶୀ ଟେଷ୍ଟ ହିଁ ଲାଗିନଥାଏ। ତେଣୁ ମାପ ଅନୁସାରେ ପାଣି ଦେବେ, ବହୁତ ଟେଷ୍ଟ ହିଁ ଲାଗିଥାଏ। ମୁଁ ଏମିତି ହାଲକା ମାପରେ ପାଣି ଦେଇଥିଲି। ଦେଖନ୍ତୁ, ବେଶୀ ପାଣିଆ ହେଇନି କି ବେଶୀ ବି ବହଳିଆ ହେଇନି। ତାକୁ ଏମିତି ଭାବରେ କଷି ଦେଇକି ରୋଷେଇଟି ହେଇଯାଇଥିଲା। ତାପରେ ତାକୁ ମୁଢ଼ି ସହିତ ଖାଇଲାକୁ ବହୁତ ଟେଷ୍ଟ ହିଁ ଲାଗୁଥିଲା। ଥରେ ଏମିତି କରି ଖାଆନ୍ତୁ ବିନା ପିଆଜ ରସୁଣରେ। ଯଦି ବାଦାମ ଅଦା ଥିବ, ତାକୁ ପେଷ୍ଟ କରିକି ଏମିତି କଷିଦେବେ ଆଉ ରୋଷେଇ କରିବେ, ଦେଖିବେ ବହୁତ ଟେଷ୍ଟ ହିଁ ଲାଗିବ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।